ହାଇ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ହ୍ୟାପି ଜନ୍ମାଷ୍ଟମୀ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଜନ୍ମାଷ୍ଟମୀ ତ ମୁଁ କରୁଛି, ଗତ ବର୍ଷ ହେଲା ତ କଲେଣି, ଆରଥର ହେଲେ ଭିଡ଼ିଓ ଛାଡ଼ିଥିଲି ଜନ୍ମାଷ୍ଟମୀର। ମୋ ପୁଅ ଶୋଉଛି, ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଲି, ସେ ଅଲପାଲି ଆସିକି ଶୋଇଛି। ଯିବି ଏବେ ପୂଜା କରିବା ପାଇଁ ଯେ ଏବେ ତ ମୁଁ ତ ଚା ପିଇବିନି ଏବେ। ପୁଅ ଯିବ, ମହାପ୍ରଭୁଙ୍କ ପାଇଁ ଫୁଲମାଳା ଗୁନ୍ଥି ଦେଇଛି, ସେ ଧରିକି ଯିବ। ପୁଅ ଯିବୁ ନା ନାଇଁ? ତାର ସନ୍ଧ୍ୟାବେଳେ ତ ଟ୍ୟୁସନ୍, ସେ ପଳେଇବ। ଆଉ ସକାଳୁ ସମସ୍ତଙ୍କ ଟ୍ୟୁସନ୍ ଛୁଟି ଅଛି। ଆଉ ଏବେ ସବୁ ରୋଷେଇ ବାସ ଚାଲିବ। ସବୁ ଲୁଗାପଟା ସଫା କରିକି ଚିପୁଡ଼ି ଦେଇଛି ଏବେ, କାହିଁକିନା ବର୍ଷା ହେଉଛି। 8ଟା ହେଇଗଲାଣି, ଯିବି ପୂଜା କରିବି, ଇଆଡ଼େ ରୋଷେଇ କରେ, କ'ଣ ଖାଇବେ ପିଲାମାନେ। ଉଠରେ, ମୁଁ ଯିବି ପରା ପୂଜା କରିବାକୁ, ତୁ ଶୋଇଛୁ କ'ଣ? କୋଉଠି କଦଳୀ ଥୋଇଛି ଦେଖ। କାହିଁକିନା ମାଙ୍କଡ଼କୁ ଲୁଚେଇକି ଥୋଇଛି। ମହାପ୍ରଭୁଙ୍କର ଦର୍ଶନ।
ଫୁଲମାଳା କାଲି ଗୁନ୍ଥିକି ରଖିଲି, କାହିଁକିନା ତୁଳସୀ ମାଳା ହେଲେ ପକେଇଛି, ରାଧାକୃଷ୍ଣ ମନ୍ଦିରକୁ ଦେବି ହେଲେ। ଆଉ 10 ଟଙ୍କିଆ 5 ଟଙ୍କା ଦେଲେ ଏତେ ଟିକେ ତୁଳସୀ ମାଳା ଦେବେ। ସେଥିପାଇଁ ମୁଁ ଆଜି ମାଳ ଗୁନ୍ଥିକି ରଖିଦେଇଛି ମହାପ୍ରଭୁ। ଏତେ ଦୂର ଚାଲି ପଡ଼ିବ, ମୁଁ ଏବେ ଯିବିନି, ମୁଁ ସନ୍ଧ୍ୟାବେଳ ଏକା ଯିବି। ମୁଁ ସନ୍ଧ୍ୟାବେଳ ଏକା ଯିବି ପୂଜା କରିବା ପାଇଁ, ଏବେ ଯିବିନି। ଏବେ ପୁଅ ଯିବ ହରି, ଫୁଲମାଳା ଦେଇ ଦେଇକି ପଳେଇ ଆସିବ। ଦେଇ କଦଳୀ ଟିକେ ଭୋଗ କରି ଧରିକି ପଳେଇ ଆସିବ। ଆସିଲେ ଚା ଟିକେ କଷା ସାରିକି ଚା ଟିକେ ପିଇଦେବି।
ଏବେ ହେଇଗଲାଣି ରୋଷେଇରେ ଭାତ, ଭଜା, ଭଜା, ଡାଲି। ମା କୋଉଠି ଖାଇବ କି? ଏଇଟା ସବୁ ଯାକ ସଫା କରିବି, ଚିକଣ କରିବି, ତାପରେ ଏବେ ମୋ ପାଇଁ କରିବି ପାଳୁ। ଆଉ ଉଖୁଡ଼ା ଅଛି ତ ପାଳୁ ଟିକେ କରିକି ପୂଜା କରିବାକୁ ନେବି। ତାପରେ ଇଆଡ଼େ ସବୁ ରଖିଦେଇଛି, ଏ ସବୁ ଧୁଆ ଧୁଇ ସବୁ କରିବି। ହଁ, ମା ତ ଗିଳି ପକଉଛି, ଆଉ ତମେ ସବୁ ନ ଖାଇକି ରହିଯାଉଛ। ମା ଗିଳି ଦେଇଛି। ଆସ ତମମାନେ ସବୁ ଖାଇବ। ଏବେ ହେଇଛି ଟାଇମ୍ 11ଟା ଏବେ ହେଇଛି। ସେ ସକାଳୁ ତ ପୂଜା ପୂଜି ସବୁ ସାରିଦେଲେଣି। ଇଆଡ଼େ ଶାଗୁ ମିଶିରେ ବତୁରେଇ ଦେଇଛି, ଇଆଡ଼େ ସବୁ ଗ୍ୟାସ୍ ଯାକ ସବୁ ପୋଛି।
ତେଲିଆ ହେଇଯାଉଛି ପୁରା। ଏରା ସବୁ ଯାକ ସଫା କରିବି। କ'ଣ ହଉଛି ରେ? ଏବେ ହେଇଗଲା ସବୁ ସଫାସଫି। ଏବେ ହେଇଗଲା ସବୁ ଜାଗା ସଫାସଫି, ଚିକଣ କରିଦେଲି। ପଡ଼ିଗଲା ପୁରା କେମିତି ନୂଆ ଦେଖାଯାଉଛି। ଏଇଟା ହେଉଛି ପାଳୁ କଡ଼ିଆ। ଏଇଟା ହେଉଛି ଗ୍ରାଇଣ୍ଡର, ଭିମ୍, ଏଟା ସବୁ ଯାକ ରଖାହେଉଛି। ପେଷ୍ଟ ଫେଷ୍ଟ ସିଆଡ଼େ କିଛି ବି ରଖା ହେଇନି, ଏଇଟା ରଖା ହେଇଯାଉଛି। ଏଇଟା ଆଶୀର୍ବାଦ ଅଟା ଗୋଟେ ଡବାଟେ କିଣିକି ଆଣିବି, ଆଣିଲା ପରେ ରଖିବି। ଆଶୀର୍ବାଦ ଅଟା। ଏଇଟାରେ ଆମ୍ବୁଲ ଅଛି। ଏଇଟା ପେଷ୍ଟଟା, ପଣ୍ଡ୍ସ ଫେସ୍ ୱାଶ୍ଟା ତ ମୁଁ ଲଗାଉଛି। ଏଇଟା ଉଖୁଡ଼ା ଆଣିଦେଇଥିଲେ, ପୂଜା କରିବାକୁ ନେବି। ବ୍ରହ୍ମପୁର ଆଣିଦେଇଥିଲି। ଏଇଟା ଉଖୁଡ଼ାଟା ପୂଜା କରିବାକୁ ନେବି। ଏ ବିରୁଆ ଭିତରେ ରଖିଛି, ସେ ମାଙ୍କଡ଼ ତ ଖାଇଦେବ। ହଁ, ମାଙ୍କଡ଼ ଭୟ କରି ସବୁ ରଖିଦେଉଛି। ଚା ଟିକେ ଏତିକି ପାଳକୁ ବତୁରେଇ ଦେବି, ତାପରେ କରିଦେବି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ମୁଁ ସନ୍ଧ୍ୟା ଟାଇମ୍ରେ ଏବେ ମୁଁ ରାଶି ଗଜା ଉଖୁଡ଼ା ରଖିଦେଇଛି ପୂଜା କରିବା ପାଇଁ, ଭୋଗ କରିବା ପାଇଁ। ଇଆଡ଼େ ଏବେ ମୁଁ ସଞ୍ଜ ଦେବି। ସଞ୍ଜ ଦେଇକିରି ଇଆଡ଼େ ତ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ମୁଁ ପୂଜା କରିଦେବି। ଇଆଡ଼େ ମୁଁ ଭୋଗ ଯୋଗାଡ଼ିବି ସବୁ ଯିବା ପାଇଁ। ମୁଁ ରେଡ଼ି ହେଇଗଲିଣି ମଣ୍ଟ ପିନ୍ଧି। ଏବେ ପୂଜାଟା ଖାଲି କରିଦେଇ ସଞ୍ଜ ଦେଇଦେଇ ତାପରେ ଆଉଥରେ ରେଡ଼ି ହେଇକି ଯିବି, କାହିଁକିନା ପ୍ରବଳ ବର୍ଷା ହେଲେ ହେଉଛି, ବେଇନା ଯାଇକି ପଳେଇ ଅଧିକ ସମୟ ଏବେ ଗହଳି ହେଲେ ହେବ। ସେଥିପାଇଁ ଟିକେ 7ଟା ବେଳକୁ ଟିକେ ଯିବି। 7ଟା ବେଳକୁ ଯାଇକିରି ପୂଜା କରିଦେଇକି ପଳେଇ ଆସିବି। ଏଇଟା ତ ରାଧାକୃଷ୍ଣ ମନ୍ଦିର ଅଛି, ସେଠି ପୂଜା କରିଦେଇକି ପଳେଇ ଆସି ମୁଁ ସଞ୍ଜଟା ଟିକେ ଦେଇଦେଉଛି, ତାପରେ ଆପଣମାନଙ୍କ ସହିତ ମନ୍ଦିରରେ ଦେଖା। ହାଇ ସାଙ୍ଗମାନେ, ଏବେ ତ ରେଡ଼ି, ଏବେ ଯିବି ଏବେ ମନ୍ଦିର ପାଇଁ। ମନ୍ଦିର ପାଇଁ ଯିବି କ'ଣ, ଏଇଟା ପ୍ରବଳ ବର୍ଷା ହେଉଛି। ଏଇଟା ଲାଇଟ୍ଟା ବନ୍ଦ ହେଇଯାଇଛି। ପ୍ରବଳ ବର୍ଷା ହେଉଛି, ଆଉ ଯିବାକୁ ହେଲେ ହେବ, କେମିତି ଯିବି? ଏବେ ଟାଇମ୍ ହେଲାଣି 6ଟା, 6:40 ହେଇଗଲାଣି। ଏବେ ସବୁ ତ ଯୋଗାଡ଼ି ରଖିଛି। ଏଇଟା ଆଣିକି ସବୁ ଜିନିଷ ରଖିଦେଇଛି। ପାଳ ଫାଳ ଏଇଟା ସବୁ କରିଥିଲି, ଏଇଟା ସବୁ ଆଣିକି ରଖିଦେଇଛି, କାହିଁକିନା ସେକାନି ତ ଗେଟ୍ ଲାଗିନି, ହେଲେ ମାଙ୍କଡ଼ ନେଇଯିବ, ମୁଁ ଆସିଲାକୁ ସବୁ ଖାଇ ଦେଇଥିବ। ସେଥିପାଇଁ ଏଇଟା ଆଣିକି ସବୁ ରଖିଦେଇଛି। କବାଟ ମଡ଼େଇକି ଖାଲି ଯିବା କଥା। ଭୋଗ ହେଲେ ସବୁ ଯୋଗାଡ଼ି ଦେଇଛି। ଉଖୁଡ଼ା ଆଶୀର୍ବାଦ ତ ମେନ୍। ଆଉ ଏଇଟା କ'ଣ, ଏ ମୁଦିଟା ପିନ୍ଧିଛି, ମୁଦିଟା ଏବେ ପିନ୍ଧିଛି। ମୁଦିଟା ମୟୂର ମୁଦିଟା, ଭଲ ଲାଗୁଛି। ଏ ନାଇଟ୍ଟାକୁ ପଡ଼ିବାକୁ ସେ ନାଇଟ୍ ହିଁ ଆଲୁଅଟା ହେଉନି। ଏମିତିଆର ଗୋଟେ ସୁନା ମୁଦିଟା କରିଦେଲେ ବଢ଼ିଆ ଲାଗେ। ଗାମୁଛାଟା ଏଇଟା ପକାଉଥାଉ, ତାପରେ ବସିକି ଓଦା ହବ। ସବୁ ରଖିଦେଇଛି, ଯିବି।
ହାଏ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ମନ୍ଦିରକୁ। ମନ୍ଦିରରେ ତ ପୂଜା ଚାଲିଛି, ପ୍ରବଳ ଗହଳି ହେଉଥିଲା। ଇଆଡ଼େ ବର୍ଷା ମଧ୍ୟ ହେଉଥିଲା। ସେଇଠି ବସିବାକୁ ହେଲେ ଯାହା ଓଦା ହେଇଯାଇଥିଲା, ବସି ପାରିଲୁନି ହେଲେ ସେମିତି। ଆଉ କ'ଣ ଭିଡ଼ିଓ କରିବି, ସେଥିପାଇଁ କିଛି ବି ଭିଡ଼ିଓ କଲିନି। ଆଉ ଏଇଟା ହେଉଛି ଆମ ଗାଁ ରାଧାକୃଷ୍ଣ ମନ୍ଦିର, ଗୋପୀନାଥ ମନ୍ଦିର ବୋଲି କହନ୍ତି। ଆଉ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। କିଏ 6 ତାରିଖ କରୁଛି, କିଏ 7 ତାରିଖ କରୁଛନ୍ତି। ଆମର ତ ପ୍ରଥମ ଦିନ ହିଁ ଆମେ କରିଥିଲୁ ଜନ୍ମାଷ୍ଟମୀ। ହାଏ ସାଙ୍ଗମାନେ, ଏଇଟା ହେଉଛି ନନ୍ଦ ଉତ୍ସବର ଭିଡ଼ିଓଟା। ଜନ୍ମାଷ୍ଟମୀ ତ 6 ତାରିଖ ପଡ଼ିଥିଲା, ନନ୍ଦ ଉତ୍ସବ ପଡ଼ିଥିଲା 7 ତାରିଖ ଦିନ। ଏଇଟା ଗୌଡ଼ ଲୋକମାନଙ୍କ ସମାଜ କଳସ ଯାତ୍ରା ଏଇଟା ଏବେ ଚାଲିଛି। ପ୍ରତ୍ୟେକ ବର୍ଷ ତ ଏମିତି ଯାଉଛନ୍ତି। ଏଇଠି ଏବେ ଦେଖନ୍ତୁ କେମିତି ଯାଉଛନ୍ତି ଏଇଠି। ଆଉ କପିରାଇଟ୍ ଲେଖିଦେବ, ସେଥିପାଇଁ ଗୀତଟାକୁ ସାଉଣ୍ଡଟାକୁ ସ୍ଲୋ, ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି। ଏଇଟା ଏବେ କୃଷ୍ଣର ଗୀତଟେ ଗୋଟେ ରିଙ୍ଗଟୋନ୍ରେ ଦେଇଦେବି। ଆଉ କପିରାଇଟ୍ ଲେଖିଲେ ଗଲା, ଭିଡ଼ିଓର କିଛି ବି ଭ୍ୟାଲୁ ନାହିଁ କପିରାଇଟ୍ ଲେଖିଦେବା ହେଲେ। ସେଥିପାଇଁ ଏବେ ଜାଣିଲି ଯେତେବେଳେ, ଆଉ ଏବେ ଭିଡ଼ିଓ ଛାଡ଼ୁନି ଗୀତ ଭିଡ଼ିଓ ମାନେ ସବୁ। ଏମିତି ପ୍ରତ୍ୟେକ ବର୍ଷ ଏମିତି ଯାଇଥାଉଛନ୍ତି ସବୁ ପ୍ରତ୍ୟେକ ଗୌଡ଼ ଲୋକ ଏଠି।
ସେମାନେ କେତେ ଲୋକ ଭର୍ତ୍ତି ହେଇଛନ୍ତି ଏକାଥରେ କଲେଜ ଛକରୁ ଯେ ହାଇସ୍କୁଲ ଛକ ପର୍ଯ୍ୟନ୍ତ ଆମର ଏଠି ସେମାନେ ଏତେ ଲୋକ, ଏମିତି ପ୍ରବଳ ଲମ୍ବା ଲାଇନ୍ ଲାଗିଥିଲା। ଦେଖ, କଳସ ଧରିକି ସବୁ ପ୍ରତ୍ୟେକ ମାଇକିନା ଯାଇଛନ୍ତି ଦି ସାଇଡ଼୍ ହେଇକିରି।